ତ ଆପଣମାନକେ ମୁଇଁ କହୁଥିଲି ଆଜ୍ଞା, ଯେନ୍ଟାକି ଆପଣ ନିଜ DBT active କରବା ଲାଗି। ତ ବହୁତ ସାରା ଆଜ୍ଞା ମାନେ ଯେନ୍ଟା ଆମର ଭିଡ଼ିଓ ଦେଖିକି ନିଜ DBT ବି ଆକ୍ଟିଭ୍ କରିଛନ୍, ତାର ସଙ୍ଗେ ସଙ୍ଗେ KYC ବି ଆପଣମାନେ କମ୍ପ୍ଲିଟ୍ କରିଛନ୍। ସେଥିଲାଗି ଯେନ୍ଟାକି ଆପଣମାନଙ୍କର ପେମେଣ୍ଟଟା ବି ଆସବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ଆର୍ ଆପଣମାନେ ଜାଣିଛନ୍, ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରମାଣରେ ଆପଣମାନେ କୌଣସି ଭିଡ଼ିଓ ଅପଲୋଡ଼ ନାଇଁ କରେ। ବାକି ଚ୍ୟାନେଲ୍ ମାନେ କାଣା ବିନା ପ୍ରମାଣରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ, ଆପଣକେ ବହୁତ ପ୍ରକାର କଥା କହିକରି ଆପଣକେ ଶିଖାବେ ଆଜ୍ଞା। ତ ସେ ଯାହା ବି ହଉ, ସେଥି ପୂର୍ବରୁ ଆପଣମାନେ ନିହାତି ଯଦି ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଲା ପହଲା ଭିଡ଼ିଓ ଅପଲୋଡ଼ ହେଲା ପରେ ବାକି ଚ୍ୟାନେଲ୍ ମାନଙ୍କରେ ଆପଣମାନେ ଦେଖବା ଲାଗି ଭିଡ଼ିଓଟା ପାଇପାରବେ। ଆର୍ ଏବେ ଗୋଟେ ଯେନ୍ଟାକି ଖୁସି ଖବର, ଆମର ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାଟା ଆସିଛେ। ଆର୍ କେନ୍ନ ପଇସା ଆଇଛେ ସେ ବିଷୟରେ ବି ମୁଇଁ ଆଜି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଜଣାବି। ଆର୍ ବିନା ପ୍ରମାଣରେ ଆପଣଙ୍କୁ ମୁଁ କେବେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରେ। ଆର୍ ଦେଖମା କାଁଥି ଲାଗି ପଇସା, ଯେନ୍ଟାକି ସବୁ ଡିଷ୍ଟ୍ରିକ୍ଟରେ ତ ପଇସା ନାଇଁ ଆସବା, କେତେଟା ଡିଷ୍ଟ୍ରିକ୍ଟ ମାନକେ ପଇସା ହଉଛେ, ମାନେ ଯେନ୍ ପଞ୍ଚାୟତ ମାନକେ ଭେରିଫାଏ ହେଇଛେ ଆଉ ଯେନ୍ ପଞ୍ଚାୟତ କାଗଜଟା ଆଗରୁ ଭେରିଫାଏ ସରିଛେ, ସେ ପଞ୍ଚାୟତ ମାନକେ ୱାର୍କ ଅର୍ଡ଼ର ଆଇଲା ସଙ୍ଗେ ସଙ୍ଗେ ପଇସା ବି ହଉଛେ। ଆର୍ ନିୟମ ଦୃଷ୍ଟିରୁ ଯଦି ଦେଖମା, ୱାର୍କ ଅର୍ଡ଼ର ପେ କରି ଯେନ୍ଟାକି 72 ଘଣ୍ଟା ଭିତରେ ଯେଟା ଆପଣକେ ପଇସା ମିଲସି, ଯେନ୍ଟାକି 7ରୁ 10 ଦିନ ଭିତରେ ଆପଣମାନେ ପଇସାଟା କମ୍ପଲସରି ପାଇସନ୍। ମାନେ ପ୍ରତ୍ୟେକ ଥର ତାର ନିୟମ ହିସାବେ ଯେତିକି ତାର ଗାଇଡ଼ଲାଇନ୍ ଅଛେ, PM Awas Yojana କିମ୍ବା ବିଜୁ ପକ୍କା ଘର ଯୋଜନା, ତାର ଗାଇଡ଼ଲାଇନ୍ ହିସାବେ ଆପଣକେ 72 ଘଣ୍ଟା ଭିତରେ ଯେନ୍ଟାକି ପଇସାଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେସି। ଯଦି ବି ନେଇ ହେବେ 72 ଘଣ୍ଟା ଭିତରେ ବୋଲେ ଆପଣକେ 7ରୁ 8 ଦିନ ଭିତରେ କମ୍ପଲସରି ଯେନ୍ଟାକି ପଇସା ଆସୁଛି ଆଜ୍ଞା। ତ ଠିକ୍ ଇ ହିସାବେ ଯେନ୍ଟାକି ଗୋଟେ ପଇସା ଆଇছে, ମୋତେ ଗୋଟେ ସ୍କ୍ରିନସଟ୍ ପଠେଇଛନ୍ ସେ ଭାଇଟା, ଆସନ୍ ଦେଖିଦେମା ଟିକେ। ସେ ଭାଇଟା ମୋତେ ମେସେଜ କରିଥିଲେ ଆଗରୁ, ଯେନ୍ଟାକି ମୋତେ DBT active କରବା ଲାଗି କହିଥିଲି, ବ୍ୟାଙ୍କକେ ଯିବା ପଡ଼ବା କେଁ, ପ୍ଲିଜ୍ ରିପ୍ଲାଏ କରୁନ୍, କେନ୍ତା କଲେ ହେବା ଟିକେ ଯେ କୁହନ୍ ତ ବୋଲେ ଯେନ୍ଟା ଆପଣ ସେମାନେ ଆଜ୍ଞା ମୋତେ ପଠେଇଥିଲେ। ମୁଇଁ କହିଥିଲି ବ୍ୟାଙ୍କରେ ହେବ ସାର୍, DBT active କରବା ଲାଗି, ଯେନ୍ଟାକି ବ୍ୟାଙ୍କରେ ଯେ DBT active କରବା ଲାଗି ମୁଇଁ ସେମାନଙ୍କୁ କହିଥିଲି। ଆଉ ସେ ଆଜ୍ଞା କାଣା କହୁଥିଲେ, eKYC କରିଛନ୍ ଯେ ବୋଲେ, eKYC କରିଛନ୍ ବୋଲେ କିଛି କରବାକେ ନାଇଁ ପଡ଼େ। ଆପଣମାନେ ଏବେ ଯଦି eKYC କରିଛନ୍ ବୋଲେ ଆପଣକେ କୌଣସି ଅସୁବିଧା ନାହିଁ ନା, ବିନ୍ଦାସ ଆଁଖ କାନ ଲୁମି କରି ଆପଣମାନେ ରହିଦେବେ। ତାପରେ ଦେଖୁନ୍, ତାଙ୍କର ପଇସାଟା ଆସିଛେ, ଯେନ୍ଟାକି ମୋତେ କାଲି ପଠେଇଛନ୍। କାଲି କେତେ ବଜେ ପଠେଇଛନ୍ ନା ସେମାନେ ଦେଖିଦେମା ଟିକେ। ହଁ, ତାଙ୍କର ଡେଟ୍ ହଉଛେ ଯେନ୍ଟାକି ତାଙ୍କର ରାତିନେ ମୋତେ ପଠାଲେ ହ୍ୱାଟ୍ସଆପ୍ନେ 11:17 PMରେ ସେ ଭାଇଟା ମୋତେ ପଠେଇଛନ୍। ତାଙ୍କର ହଉଛେ ଯେନ୍ଟାକି ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କରେ ସେମାନେ ତାଙ୍କର ଖାତା ଖୋଲିଛନ୍। ତ ତାଙ୍କର ଗୋଟେ ଏକ ନଅ ଆକାଉଣ୍ଟ ଅଛେ, ଯେନ୍ଟାକି ତାଙ୍କର 40,000 ଟଙ୍କା ଯେନ୍ଟାକି ପଇସା ହେଇଛେ ତାଙ୍କର। ଆଉ ଇନ୍ ଯେନ୍ ମେନ୍ ପଇସାଟା ସେମାନେ ଇଟା କରିଦେଇଛନ୍। ମୁଁ କାଁ ଯେ ବୋଲେ ତାଙ୍କର ଇଟା କରିଛନ୍ ବୋଲେ ତାଙ୍କର ଇଟା ଲୋକକେ ସେୟାର ନାଇଁ କରାଯାଏ କୌଣସି ଲୋକ ଡାଟାଟା। ତ ସେ ଆଜ୍ଞା ଯେନ୍ଟା ପଠେଇଛନ୍, ମୋତେ ଲେଖିକରି ପଠେଇଛନ୍ ସେ ଭାଇଟା। ତ ଦେଖୁନ୍, ଆଜି ମିଲିଗଲା ପଇସା ବ୍ରୋ, କଳାହାଣ୍ଡି ଡିଷ୍ଟ୍ରିକ୍ଟ କର୍ଲାମୁଣ୍ଡା ବ୍ଲକ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ସେ ଭାଇଟା ମୋତେ ମେସେଜ କରିଛନ୍ ଆଉ ଏଇଟା ରାତିରେ 11 ବଜେ ମୋତେ କାଲି ପଠାଲେ। ସେଥିଲାଗି ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ସେ ଭାଇକେ। ସେଥିଲାଗି ତାଙ୍କର ଲାଗି ଯେନ୍ଟାକି ଲୋକମାନେ ଜାଣିପାରୁଛନ୍। ଆପଣମାନେ ବି ଧୈର୍ଯ୍ୟ ଧରନ୍, 2ରୁ 3 ଦିନ ଆପଣମାନେ ୱେଟ୍ କରନ୍। କମ୍ପଲସରି 7ରୁ 8 ଦିନ, 10 ଦିନ ଖଣ୍ଡେ ୱେଟ୍ କଲା ପରେ ଆପଣମାନେ କମ୍ପଲସରି ପାଇବେ। ଯଦି ବି ଆପଣଙ୍କର ଭେରିଫାଏ ନାଇଁ ହେବ ବୋଲେ କମ୍ପଲସରି ପଞ୍ଚାୟତ ବାଲେ ଭେରିଫାଏ କରବେ। ଆର୍ ଭେରିଫାଏ ହେଇଛେ ନାଇଁ ବୋଲେ ଆପଣଙ୍କ କିଛି କରବାର ନାଇଁ ପଡ଼େ, ସେଟା ହଉଛି ପଞ୍ଚାୟତ ଲେବୁଲର କାମ। ତ ଆପଣମାନେ ଅଚିନ୍ତା ରହନ୍, ଆପଣକେ ବି 7ରୁ 8 ଦିନ ଭିତରେ ଆପଣମାନେ କମ୍ପଲସରି ପାଇବେ। ଯେହେତୁ କଳାହାଣ୍ଡି ଜିଲ୍ଲାରେ ପଇସା ଆସବାଟା ଆରମ୍ଭ ହେଇଗଲା, ଯେନ୍ଟାକି ପ୍ରଥମ କିସ୍ତି ଆଜ୍ଞା, ଇ ଟାଇପ୍ର ଆପଣମାନଙ୍କର ବି ପଇସା ଆସବା। ଇ ସ୍କ୍ରିନସଟ୍କେ ବହୁତ ସାରା ୟୁଟ୍ୟୁବର ମାନେ ଏବେ ନେଇକରି ଯେନ୍ଟାକି ୟୁକୋ ବ୍ୟାଙ୍କର ଫଟୋ ନେଇକରି ଏବେ ଭିଡ଼ିଓ ବନେଇ ବନେଇ ଛାପବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ଜାଣି ସାରିଥିବେ। ଏନ୍ତା ଭିଡ଼ିଓ ଦେଖବା ଲାଗି ନିହାତି ଚ୍ୟାନେଲକେ ଲାଇକ୍ ସେୟାର କରିବା ଲାଗି ଜମାରୁ ନାଇଁ ଭୁଲବେ ଆଜ୍ଞା।